ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜେନେରାଲ ନଲେଜ ବିଷୟରେ। ତ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ହିନ୍ଦୁ ଧର୍ମର ଅନ୍ୟ ନାମ କ'ଣ? ଅପସନ୍ ଏ ସନାତନ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ଜୈନ ଧର୍ମ, ଅପସନ୍ ଡି ଇସଲାମ ଧର୍ମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସନାତନ ଧର୍ମ। ହିନ୍ଦୁ ଧର୍ମକୁ ସନାତନ ଧର୍ମ ବୋଲି ପୂର୍ବରୁ କହି ଆସୁଥିଲେ। ତ ଚାଲନ୍ତୁ ଦେଖିନେବା ଦ୍ୱିତୀୟ ପ୍ରଶ୍ନ। ହିନ୍ଦୁ ଧର୍ମର ପୂଜା ସ୍ଥାନ କେଉଁଠି? ଅପସନ୍ ଏ ମସଜିଦ, ଅପସନ୍ ବି ଚର୍ଚ୍ଚ, ଅପସନ୍ ସି ମନ୍ଦିର, ଅପସନ୍ ଡି ଚୈତ୍ୟ ମଣ୍ଡପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମନ୍ଦିର। ହିନ୍ଦୁ ଧର୍ମର ଲୋକମାନେ ମନ୍ଦିରକୁ ଯାଆନ୍ତି ପୂଜା କରିବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ ଧର୍ମର ଚିହ୍ନ କ'ଣ? ଅପସନ୍ ଏ ଅଶୋକ ଚକ୍ର, ଅପସନ୍ ବି ଓମ୍, ଅପସନ୍ ସି ଚନ୍ଦ୍ର ସହିତ ତାରା, ଅପସନ୍ ଡି ନିଆଁ ହୁଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଓମ୍। ହିନ୍ଦୁ ଧର୍ମର ଚିହ୍ନ ହେଉଛି ଓମ୍। ତେବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ମୁସଲମାନମାନଙ୍କର ଧର୍ମକୁ କ'ଣ କୁହାଯାଏ? ଅପସନ୍ ଏ ଖ୍ରୀଷ୍ଟ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ଇସଲାମ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଇସଲାମ ଧର୍ମ। ମୁସଲମାନମାନଙ୍କର ଧର୍ମକୁ ଇସଲାମ ଧର୍ମ କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ହିନ୍ଦୁ ଧର୍ମର ଧର୍ମ ପୁସ୍ତକର ନାମ କ'ଣ? ହିନ୍ଦୁ ଧର୍ମର ଧର୍ମ ପୁସ୍ତକର ନାମ କ'ଣ? Option A Veda, option B Gita, option C Bible, option D A and B. A and B ମାନେ ବେଦ ଏବଂ ଗୀତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଦ ଏବଂ ଗୀତା। ବେଦ ଏବଂ ଗୀତା ଦୁଇଟି ଯାକ ହିନ୍ଦୁ ଧର୍ମର ଧର୍ମ ପୁସ୍ତକ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ସେମିତି ଇସଲାମ ଧର୍ମର ଧର୍ମ ପୁସ୍ତକର ନାମ କ'ଣ? ଅପସନ୍ ଏ ବାଇବେଲ, ଅପସନ୍ ବି ଅଙ୍ଗ, ଅପସନ୍ ସି ବେଦ, ଅପସନ୍ ଡି କୋରାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋରାନ। କୋରାନ ହେଉଛି ଇସଲାମ ଧର୍ମର ଧର୍ମ ପୁସ୍ତକର ନାମ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଇସଲାମ ଧର୍ମର ପୂଜା ସ୍ଥାନ କେଉଁଠି? ଯେମିତି ହିନ୍ଦୁ ଧର୍ମର ପୂଜା ସ୍ଥାନ ହେଉଛି ମନ୍ଦିର, ସେମିତି ଇସଲାମ ଧର୍ମର ପୂଜା ସ୍ଥାନ କେଉଁଠି? ଅପସନ୍ ଏ ମନ୍ଦିର, ଅପସନ୍ ବି ମସଜିଦ, ଅପସନ୍ ସି ଚୈତ୍ୟ ମଣ୍ଡପ, ଅପସନ୍ ଡି ଚର୍ଚ୍ଚ। ଇସଲାମ ମାନେ ମୁସଲମାନ। ମୁସଲମାନମାନଙ୍କର ପୂଜା ସ୍ଥାନ କେଉଁଠି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମସଜିଦ। ମସଜିଦ ହେଉଛି ମୁସଲମାନମାନଙ୍କର ପୂଜା ସ୍ଥାନ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଯୀଶୁଖ୍ରୀଷ୍ଟ କେଉଁ ଧର୍ମର ପ୍ରବର୍ତ୍ତକ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଇସଲାମ ଧର୍ମ, ଅପସନ୍ ସି ଖ୍ରୀଷ୍ଟ ଧର୍ମ, ଅପସନ୍ ଡି ଜୈନ ଧର୍ମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖ୍ରୀଷ୍ଟ ଧର୍ମ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ସେମିତି ଖ୍ରୀଷ୍ଟ ଧର୍ମର ଧର୍ମ ପୁସ୍ତକର ନାମ କ'ଣ? ଅପସନ୍ ଏ Bible, option B Quran, option C Veda, option D ଅଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଇବେଲ। ବାଇବେଲ ହେଉଛି ଖ୍ରୀଷ୍ଟ ଧର୍ମର ଧର୍ମ ପୁସ୍ତକର ନାମ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଖ୍ରୀଷ୍ଟ ଧର୍ମର ପୂଜା ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ମନ୍ଦିର, option B church, option C ମସଜିଦ, ଅପସନ୍ ଡି ଗୁରୁଦ୍ୱାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଚର୍ଚ୍ଚ, ଅପସନ୍ ବି ଚର୍ଚ୍ଚ। ମାନେ ଚର୍ଚ୍ଚ ହେଉଛି ଖ୍ରୀଷ୍ଟ ଧର୍ମର ପୂଜା ସ୍ଥାନ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।